ଥାର୍ କିଣାର ହେବ ଅଡିଟ୍। ଜଙ୍ଗଲ ବିଭାଗର ଥାର୍ କିଣା ଓ ମୋଡିଫିକେସନ୍‌ର ହେବ ସ୍ୱତନ୍ତ୍ର ଅଡିଟ୍। ଏନେଇ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଜଙ୍ଗଲ ବିଭାଗ ଅତିରିକ୍ତ ସଚିବଙ୍କ ଚିଠି। ପିସିସି ବନ୍ୟପ୍ରାଣୀ ଅଫିସରେ ସ୍ୱତନ୍ତ୍ର ଅଡିଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2024-25 ଆର୍ଥିକ ବର୍ଷରେ ଗାଡ଼ି କିଣାକୁ ନେଇ ହେବ ଅଡିଟ୍। 2024 ଏବଂ 25 ଆର୍ଥିକ ବର୍ଷରେ ଜଙ୍ଗଲ ଅଞ୍ଚଳରେ ପାଟ୍ରୋଲିଂ ପାଇଁ ବନ ବିଭାଗ ପକ୍ଷରୁ ଗୋଟିଏ ଥାର୍ ଗାଡ଼ିର ଦାମ 14 ଲକ୍ଷ ଟଙ୍କା ହିସାବରେ 7 କୋଟିରୁ ଅଧିକ ଟଙ୍କା ବ୍ୟୟରେ 51ଟି ଥାର୍ ଗାଡ଼ି କିଣାଯାଇଥିଲା। ଏହା ସହିତ ରୂପାନ୍ତରୀକରଣ ବା ମୋଡିଫିକେସନ୍ ପାଇଁ 5 କୋଟିରୁ ଅଧିକ ଖର୍ଚ୍ଚ ହୋଇଥିଲା, ଯାହାକୁ ନେଇ ଗତ ଶୀତ ଅଧିବେଶନରେ ପ୍ରଶ୍ନ ଉଠିଥିଲା। ବିଭାଗୀୟ ମନ୍ତ୍ରୀ ମଧ୍ୟ ଖର୍ଚ୍ଚର ସବିଶେଷ ତଥ୍ୟ ଦେଇ ଉତ୍ତର ରଖିଥିଲେ ଏବଂ ଏହାର ତଦନ୍ତ ହେବ ବୋଲି ଗୃହରେ ଉତ୍ତର ରଖିଥିଲେ। ପୂର୍ବ ସରକାର ଏହି ଗାଡ଼ିଗୁଡ଼ିକ କିଣିବାକୁ ଅନୁମୋଦନ କରିଥିଲେ ଏବଂ ଚଳିତ ସରକାର କିଣା ହୋଇଥିଲା ବୋଲି ଉତ୍ତର ରଖିଥିଲେ ମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।